ଆପଣ 18,000 ଟଙ୍କା ମେସିନ୍ ନେଇକି ଆପଣ ଯଦି 20,000 ଟଙ୍କା ଇନକମ୍ କରିପାରୁଛନ୍ତି, ତାହେଲେ ୟାଠୁ ଭଲ ବିଜନେସ୍ ଆପଣ କେଉଁଠି ପାଇବେନି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ନିଜର ଗୋଟେ ସୁନ୍ଦର ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଯଦି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସେତିକି ବଜେଟ୍ ନାହିଁ, ବହୁତ କମ୍ ବଜେଟ୍ରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ବିଜନେସ୍ ଆଇଡ଼ିଆ ନେଇ ଆସିଛି। ତ ମୁଁ ଆସି ପହଞ୍ଚି ଯାଇଛି ଦାସ ଇଞ୍ଜିନିୟରିଂରେ, ଯୋଉଠି ଆପଣ ଅଳ୍ପ ଟଙ୍କା ଇନଭେଷ୍ଟ କରିକି ଗୋଟେ ସୁନ୍ଦର ବିଜନେସ୍ କରିପାରିବେ। ସେ ବିଜନେସଟି ହେଉଛି ପେନ୍ ମେକିଂର ବିଜନେସ୍। ତ ଦେଖିପାରୁଥିବେ, ପେନ୍ ମେକିଂର ବହୁତ ସାରା ମେଟେରିଆଲ ଥୁଆ ହେଇଛି ଦାସ ଇଞ୍ଜିନିୟରିଂରେ। ଇଏ ସବୁ ହେଇଗଲା ପେନ୍ର କଭର। ଇଏ ଦେଖିପାରୁଥିବେ, ବହୁତ ସାରା ର ମେଟେରିଆଲ ଅଛି, ବିଭିନ୍ନ ଡିଜାଇନର ମଧ୍ୟ ଅଛି। ଆଉ ପେନ୍ ମେକିଂ ପାଇଁ ବହୁତ ମେସିନ୍ ମଧ୍ୟ ଅଛି, ଯେମିତିକି ରିଫିଲିଂ କରିବା ପାଇଁ। ଏଠି ଦେଖିପାରୁଥିବେ, ପେନ୍ର କ୍ୟାପ୍ ରହିଯାଇଛି, ତାର ସବୁ ମେଟେରିଆଲ ଅଛି, ବହୁତ ପରିମାଣର ଅଛି। ଆଉ ଦେଖିପାରୁଥିବେ, ମୁନ ମଧ୍ୟ ଅଛି ପେନ୍ର ଯୋଉ। ତ ଏସବୁ ମେକିଂ କେମିତି ହେଉଛି ଆଉ ମେସିନ୍ର ପ୍ରାଇସ୍ କ'ଣ ରହୁଛି, ସେ ସବୁ ଡିଟେଲ୍ସ ଆମେ ଯାଇ ପଚାରି ବୁଝିବା। ମୋ ସାଥିରେ ଦାସ ଇଞ୍ଜିନିୟରିଂରେ ଅଛନ୍ତି ସୁମନ ଭାଇ। ଭାଇ, ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାଇ, ଆପଣଙ୍କ ଫୁଲ୍ ନାଁଟା ଟିକେ କହିଦେବେ ଆଉ ଯେଉଁ ଦାସ ଇଞ୍ଜିନିୟରିଂ ରହିଛି, ଲୋକେସନଟା ଟିକେ କହିଦେବେ ଆମ ଦର୍ଶକଙ୍କୁ।
ମୋ ନାଁ ହେଉଛି ସୁମନ ସାହୁ। ଲୋକେସନ୍ ହେଉଛି ଭୁବନେଶ୍ୱର ସାମନ୍ତରାୟପୁର, ଟାଟା ମୋଟର ସୋରୁମ୍ ବ୍ୟାକ୍ ସାଇଡ଼୍ରେ ମୋ ଅଫିସ୍ ଅଛି।
ଆଉ ଭାଇ, ଯେଉଁ ଦାସ ଇଞ୍ଜିନିୟରିଂ ଆପଣ କ'ଣ ଅଛନ୍ତି?
ମାର୍କେଟିଂ।
ମାର୍କେଟିଂରେ ଅଛନ୍ତି। ଆପଣଙ୍କର ଏ ଯେଉଁ ଦାସ ଇଞ୍ଜିନିୟରିଂ ମାନେ କେଉଁ ଟାଇମ୍ କେଉଁ ଟାଇମ୍ ପର୍ଯ୍ୟନ୍ତ ଖୋଲା ରହୁଛି, ଟିକେ କହିଦିଅନ୍ତୁ।
10ଟାରୁ 5ଟା ଅଫିସ୍ ଆମର ଖୋଲା ରହୁଛି, ସଣ୍ଡେ ଅଫ୍ ରହୁଛି।
ଆଉ ୱିକଲି ଛୁଟି କିଛି ରହୁଛି? ମାନେ ସପ୍ତାହକ ପୁରା ଖୋଲା ରହୁଛି, 10ଟାରୁ 5ଟା ହେଉଛି ଅଫିସିଆଲି ଆୱାର, ତାପରେ ବନ୍ଦ ରହିଯାଉଛି। ତ ଠିକ୍ ଅଛି। ହଁ ଭାଇ, ଆମେ ଆଜି କ'ଣ ଦେଖିବା?
Pain machine.
Pain machine କେମିତି ମେକିଂ ହେଉଛି ଆଉ ପେନ୍ର ପ୍ରାଇସ୍ କ'ଣ ରହୁଛି, ଟୋଟାଲି ଡିଟେଲ୍ସ ଆମ ଦର୍ଶକ ପାଇଁ କହିଦେବେ। ଯିଏ ଚାହୁଁଛନ୍ତି ନିଜର ବିଜନେସ୍ କରିବା ପାଇଁ, ତ ଏଇ ଭିଡ଼ିଓଟିକି ନିଶ୍ଚିତ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଟୋଟାଲ ଭିଡ଼ିଓର ଡିଟେଲ୍ସରେ ପେନ୍ ମେକିଂ କେମିତି ହେଉଛି ଆଉ ପେନ୍ର ପ୍ରାଇସ୍ କ'ଣ ରହିବ ଆଉ କେମିତି କ'ଣ ବିଜନେସ୍ କରିବେ, ସେସବୁ ଡିଟେଲ୍ସ ଆମକୁ ଆଜି ସୁମନ୍ତ ଭାଇ କହିବେ। ଭାଇ, ଏସବୁ ଆମକୁ ଟିକେ ପେନ୍ ମେକିଂ କେମିତି ହେଉଛି ସେଇଟା ଟିକେ କହିଦେବେ। ଆଉ ଏ ମେସିନ୍ର ପ୍ରାୟତଃ ଆଗେ ମେସିନ୍ରେ ଷ୍ଟାର୍ଟ କରିଦିଅନ୍ତୁ, କୋଉଟା କ'ଣ ପାଇଁ ଅଛି?
ଏଇଟା ହେଉଛି ଇଙ୍କ ମେସିନ୍।
ଇଙ୍କ ମେସିନ୍ ମାନେ ଯୋଉ ସାହିଟା ପୁରା ଯିବ କାଳିଟା, ନାଇଁ କି?
ଏଇଟା ହେଉଛି ଆଡପ୍ଟର ମେସିନ୍।
ଆଡପ୍ଟର କହିଲେ କୋଉଟା କହିଲେ ଦେଖି? ଏ ଯୋଉ ପେନ୍ର ଆଗରେ ବୋଧେ ରହିବ, ଏଇ ଯୋଉ ଯାଉଛି ପ୍ରିଣ୍ଟର, ନାଇଁ କି? ଏଇଟା ଆଡପ୍ଟର ମେସିନ୍। ହଁ।
ଆଗରେ ଏଇଟା ରହିବ।
ନେକ୍ସଟ କ'ଣ ରହୁଛି ତାପରେ?
ତାପରେ ତାର ପ୍ରିଣ୍ଟ ମେସିନ୍ ରହୁଛି।
ଏଇଟାରେ କ'ଣ ହେଉଛି?
ଏଇଟା ମୁନ।
ମୁନ ଯୋଉ ପେନ୍ର ଯୋଉ ମୁନଟା ରହୁଛି, ନାଇଁ? ଏଇଟା ଯୋଉ ମୁନଟା ରହୁଛି, ନାଇଁ? ମୁନଟା ଏଥିରେ ଲାଗିବ। ତାପରେ ଏଇଟା କ'ଣ ରହୁଛି machine?
Air machine.
Air machine.
Bubble ରହିଯାଏ ସେଟା ଭିତରେ, ଏଇଟା ଏୟାର କଲେ ସେ ବବଲ ବାହାରିଯିବ।
ଯୋଉ ପେନ୍ଟା ଯୋଉ ଛିଡ଼ି ଛିଡ଼ି ଯାଏ, ନାଇଁ କି? ଏଟାକୁ ସେ ଏୟାର ରିଲିଜ କରେଇଦିଏ, ମାନେ ପୁରା ସାହି ମାନେ ଭରିକି ରହିବ, ନାଇଁ କି? ଛିଡ଼ିବନି ଆଉ। ତାପରେ ଏଇଟା କ'ଣ ରହିଲା?
ନେମ୍ ପ୍ରିଣ୍ଟ ମେସିନ୍। ଆପଣ ଯୋଉ ନାଁ ଚାହିଁବେ, ସେଇଟା ନେମ୍ ପ୍ରିଣ୍ଟ ବନେଇକି।
ନେମ୍ ପ୍ରିଣ୍ଟ ମେସିନ୍ ମାନେ ଏଇଟା ଦେଖନ୍ତୁ, ଇଏ ହେଉଛି ନେମ୍ ପ୍ରିଣ୍ଟ ମେସିନ୍। ତ ଆପଣ ଚାହିଁଲେ ନିଜ ବ୍ରାଣ୍ଡର ନାଁ ପ୍ରିଣ୍ଟ କରିକି ବିକିପାରିବେ। ଏବେ ତ ମାର୍କେଟରେ ସବୁ ଚାଲିଛି ଏଲକସ୍, ମାନେ ବ୍ରାଣ୍ଡ ଏଲକସ୍ର ପେନ୍ ବି ମିଳିଯାଉଛି ତା ମେଟେରିଆଲ।
ମେଟେରିଆଲ ମିଳିଯାଉଛି।
ହଁ, ଏସବୁ ଏଲକସ୍ର ମେଟେରିଆଲ ମିଳିଯାଉଛି, ଭଲ ମେଟେରିଆଲ। ଭାଇ, କ'ଣ କେମିତି ପ୍ରାଇସ୍ ଆସିଛି?
ମେଟେରିଆଲ ଆସିଯିବ ଟଙ୍କେ 30 ପଇସା, 40 ପଇସା, କ୍ୱାଲିଟି ଅନୁସାରେ।
ମାନେ ଟୋଟାଲ ଫିଟିଙ୍ଗସ୍?
ଆଜ୍ଞା।
ଖାଲି ଆପଣଙ୍କୁ ଇଙ୍କ ଭରିବାର ଅଛି, ମାନେ ଫିଟିଙ୍ଗସ୍ ଆପଣଙ୍କୁ ଟଙ୍କେ 40 ପଇସା ମିଳିଯିବ। ତ ଠିକ୍ ଅଛି। ହଁ, ତ ଏବେ ଚାଲନ୍ତୁ ଆମେ କ'ଣ କେମିତି ପେନ୍ ମେକିଂ ହେଉଛି ସେସବୁ ଦେଖିବା ଆଉ ଲାଷ୍ଟରେ ପ୍ରାଇସ୍ ଆପଣଙ୍କୁ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ଏବେ ଚାଲନ୍ତୁ, ଲାଇଭ୍ ପେନ୍ ମେକିଂ କେମିତି ହେଉଛି ସୁମନ ଭାଇ ଆମକୁ ଦେଖେଇବେ।
ଫାଷ୍ଟ ଏଇଟା ବାରେଲ ନେବେ।
ଏଇଟା ବ୍ୟାରେଲ କୁହନ୍ତି, ନାଇଁ କି? ହଁ।
ବାରେଲ ନେଇ ସାରିଲା ପରେ ଆପଣ ଏଇଟା ବ୍ୟାକ୍ କ୍ଲିପ୍ ନେବେ।
ଏଇଟା କ'ଣ ରହୁଛି?
Back clip.
Back clip, ତା ପଛପଟେ ଯୋଉଟା ରହୁଛି, ନାଇଁ କି?
ଏଇଟା ହାତରେ ଫିଟିଂ।
ଏଇଟା ହାତରେ ଫିଟିଂ ହେଇଯିବ, ନାଇଁ କି? ଏଇଟା ହାତରେ ଫିଟିଂ, ୟା ପାଇଁ କିଛି ମେସିନ୍ର ଆବଶ୍ୟକତା ନାହିଁ ନା? ଏଇଟା ହାତରେ ଫିଟିଂ ହେଇଯିବ। ଠିକ୍ ଅଛି। ତାପରେ କ'ଣ ଲାଗିବ?
ଆଡପ୍ଟର ଲାଗିବ।
ଆଡପ୍ଟର ଲାଗିବ। ଆଡପ୍ଟର ଲାଗିବା ପାଇଁ ଏଇ ମେସିନ୍ଟାର ଆବଶ୍ୟକ ରହିଛି ନିହାତି।
ଆଡପ୍ଟରଟା ଏଇଟା ଏଥିରେ।
ଠିକ୍ ଅଛି, ଏଇଟା ଲାଗି ଏଇଟା ପ୍ରେସ୍ ହେବ ତା ଭିତରେ। ତ ଦେଖନ୍ତୁ, ଆଡପ୍ଟର କେତେ ଫିନିସିଂ ଭାବରେ ଲାଗିଗଲା। ତାପରେ ନେକ୍ସଟ କ'ଣ ରହିବ?
ତାପରେ ଇଙ୍କ ଭରା ହେବ।
ଇଙ୍କ ଭରା ହେବ, ନାଇଁ କି? ଏଇଟା ଦେଖନ୍ତୁ, ଏବେ ମାନେ ଇଙ୍କ ଭରି ହେଇଗଲା ପେନ୍ରେ। ତାପରେ କ'ଣ ଲାଗିବ? ମୁନ ଲାଗିବ। ଠିକ୍ ଅଛି।
ଏଇଟା ମୁନ ଅଛି।
ଏଇଟା ହେଉଛି ମୁନ ଫିଟିଂ ମେସିନ୍। ତ ଦେଖନ୍ତୁ, ଏବେ ପେନ୍ ରେଡ଼ି ହେଇଗଲା, ମୁନ ଲାଗିକି ଦେଖିପାରୁଥିବେ, ପେନ୍ ପୁରା ରେଡ଼ି। ତାପରେ ଏଇଟା କ'ଣ ହେବ? ଏଇ ଯେଉଁ ଏୟାରଟାକୁ ରିଲିଜ୍ କରିବ, ନାଇଁ କି? ତ ଏଇଟା ଦେଖିପାରୁଥିବେ, ଏୟାର ରିଲିଜ୍ ମେସିନ୍ ଅଛି। ତ ପ୍ରାୟତଃ ଟାଇମ୍ରେ ଦେଖିପାରୁଥିବେ, ଏଇ ଯେଉଁ ପେନ୍ ରହିଛି, ପେନ୍ ସବୁ ଖଣ୍ଡି ଖଣ୍ଡି ହେଇଯାଏ, ଆମକୁ ଏମିତି ଛାଟିବାକୁ ପଡ଼େ। ତ ଏଇ ଯେଉଁ ରହିଛି ଏୟାର ରିଲିଜ୍ ମେସିନ୍, ତ ଆ ଦେହରେ ପୁରେଇକି ଆକୁ ବୁଲେଇ ଦେଲେ ତ ଏୟାର ରିଲିଜ୍ ହେଇଯିବ ଆଉ ପେନ୍ଟି ଖଣ୍ଡି ଖଣ୍ଡି ହେବନି। ସୁମନ ଭାଇ, ଯେଉଁ ଏୟାର ରିଲିଜ୍ ମେସିନ୍ଟା ଅଛି, ଏଇଟାରେ ଗୋଟେ ଗୋଟେ ପେନ୍ ପଶିବ ନା ଆଟ୍ ଏ ଟାଇମ୍ କେଇଟା ପେନ୍ ପଶିପାରିବ?
8 10ଟା, 10ଟା ପେନ୍ ବସିବ।
ମାନେ 10ଟା, ଏଇ ଗ୍ଲାସ୍ ଯେତିକି ଗ୍ୟାପ୍ ଅଛି ସେତିକି ପଟେ ପାରିବ, ମାନେ ଏପଟେ ଯେତିକି ସେପଟେ ସେତିକି ଦେବାକୁ ପଡ଼ିବ, ସେମ୍ ଦେବାକୁ ପଡ଼ିବ। ଆଟ୍ ଏ ଟାଇମ୍ ଯେତିକି ଧରିଲା ବି ବୁଲେଇ ପାରିବ ନା? ଏବେ ଟିକେ ବୁଲେଇକି ଦେଖନ୍ତୁ ଟିକେ। ତ ଦେଖିପାରୁଥିବେ, ପେନ୍ରୁ ଏୟାର ରିଲିଜ୍ ହେଇଗଲା। ତ ଏବେ ଟେଷ୍ଟିଂ ଆମେ କରିବା, ପେନ୍ଟି ଚାଲୁଛି କି ନାହିଁ। ଟିକେ ପାଖକୁ ନେଇ ଆସ କ୍ୟାମେରା। ଯେଉଁ ପେନ୍ଟା ତିଆରି ହେଇଥିଲା, ସେ ପେନ୍ଟା ଦେଖନ୍ତୁ, ମାନେ ବଢ଼ିଆ ଭାବରେ ଚାଲିଲା। ମାନେ ଏଥିରେ ମାନେ ପେନ୍ଟା ଯେଉଁ ଧପାନ୍ତି କୁହନ୍ତି, ତ ଧପଉନି ଆଉ, ପୁରା କଣ୍ଟିନ୍ୟୁ ଚାଲୁଛି। ତ ବହୁତ ହି ବଢ଼ିଆ। ଏଇଟା ହେଇଗଲା ତାର କ୍ୟାପ୍, ମାନେ ଇଏ ହେଇଗଲା ଫାଇନାଲ୍ ପେନ୍। ଦେଖିପାରୁଥିବେ, ମୋ ହାତରେ ରହିଲା ପେନ୍। କେତେ ଟଙ୍କା ପଡ଼ିଯାଉଛି ଏ କମ୍ପ୍ଲିଟ୍ ପେନ୍ଟା?
ଟଙ୍କେ 40।
ଟଙ୍କେ 40 ପଇସାରେ ଆପଣ ଗୋଟେ ପେନ୍ ମେକିଂ କରିପାରିବେ। ଆଉ ମାର୍କେଟ ତ ୟୁଜ୍ ଆଣ୍ଡ ଥ୍ରୋ ପେନ୍ର ଭ୍ୟାଲୁ ଆପଣମାନେ ଜାଣିଛନ୍ତି, କମ୍ ସେ କମ୍ 5 ଟଙ୍କା ବର୍ତ୍ତମାନ ଏଲକୋସର ପେନ୍ ମାର୍କେଟରେ ବିକ୍ରି ହେଉଛି, ନାଇଁ ଭାଇ? ପେନ୍ ମେକିଂ ମେସିନ୍ ତ ଆମେ ଦେଖିଲୁ, ଆଉ ସବୁ କ'ଣ କ'ଣ ଦାସ ଇଞ୍ଜିନିୟର ମେସିନ୍ ସବୁ ରହିଛି ଆପଣଙ୍କର?
ଏଲଇଡି ବଲ୍ ମେସିନ୍ ରହୁଛି।
ଏଲଇଡି ବଲ୍ ମେକିଂ ବି ହେଇପାରୁଛି। ଆଉ କ'ଣ ରହୁଛି?
ଡ୍ରିଙ୍କ୍ସ ମେସିନ୍ ରହୁଛି।
ସେଟା କ'ଣଟା ରହୁଛି?
ଇଟା ମେସିନ୍।
ଇଟା ମେସିନ୍। ଇଟା ମେସିନ୍ ଯେଉଁ ରହୁଛି, ତ ମାନେ ସେ ମାନୁଆଲି ରହୁଛି ନା ଅଟୋରେ ରହୁଛି?
ମାନୁଆଲ ରହୁଛି, ସେମି ଅଟୋମେଟିକ୍ ରହୁଛି, ହାଇଡ୍ରୋଲିକ୍ ରହୁଛି।
ଯେ ଯାହାର ପସନ୍ଦ ଯେମିତି ନେଇପାରିବେ ବଜେଟ୍ ହିସାବରେ। ତ ଠିକ୍ ଅଛି।
ଦାନା ମେସିନ୍ ବି ରହୁଛି।
ଦାନା ମେସିନ୍, ସେଟା କ'ଣ ରହୁଛି?
ଯେଉଁ କୁକୁଡ଼ା ଦାନା ଦାନା।
ସେଟା ମେକିଂ ହେଇପାରୁଛି? କୁକୁଡ଼ା ଦାନା ମେକିଂ କରିବା ର ମେଟେରିଆଲ?
ର ମେଟେରିଆଲ ମିଳିଯିବ ଲୋକାଲରେ।
ଲୋକାଲରେ ମିଳିଯାଉଛି। ଖାଲି ଆପଣଙ୍କ ପାଖରେ ମେସିନ୍ଟା ଅଛି। ଖାଲି ଏଇ ଚାରି ପାଞ୍ଚଟି ପ୍ରକାର ମେସିନ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଯିଏ ବି ଆସିବେ କଣ୍ଟାକ୍ଟ କରିକି ଆପଣଙ୍କ ହିସାବରେ ଯେକୌଣସି ମେସିନ୍ ଆପଣଙ୍କୁ ଦରକାର, ଆପଣ ନେଇପାରିବେ। ତ ଠିକ୍ ଅଛି। ଭାଇ, ଜାଣିବାକୁ ଚାହିଁବି କି ଏ ଯେଉଁ ପେନ୍ ମେକିଂ ମେସିନ୍ ଅଛି, ପ୍ରାଇସ୍ କ'ଣ ରହୁଛି ଆଉ?
ପ୍ରାଇସ୍ 18,000 ଟଙ୍କା ରହିବ, ତା ସହିତ 1000 ମେଟେରିଆଲ ଫ୍ରି ରହିବ।
1000ଟା ର ମେଟେରିଆଲ ମାନେ ପୁରା ସିଷ୍ଟମ୍ ସହ, ମାନେ ପେନ୍ର କଭରଠୁ ଲଗେଇକି ତା ମୁନ, ଇଏ ଇଙ୍କ ବି ମିଳିଯିବ ଦେବେ?
ଆଜ୍ଞା, ମିଳିଯିବ 1000।
1000ଟା ର ମେଟେରିଆଲ ପାଇଁ ଯେତିକି ବି ଇଙ୍କ ଦରକାର ଆପଣ ଦେବେ।
ଆଜ୍ଞା।
ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି ପେନ୍ ମେକିଂ ବିଜନେସ୍, ତ ଯଦି ଆପଣ ଦାସ ଇଞ୍ଜିନିୟରିଂରୁ ପେନ୍ ମେକିଂର ମେସିନ୍ ନେଉଛନ୍ତି, ଯେଉଁଠି ରହିଛି ଚାରୋଟି ପାଞ୍ଚଟି ଯେଉଁ ମେସିନ୍ ନେଉଛନ୍ତି, ତ ଆପଣଙ୍କୁ 18,000 ଟଙ୍କା ପ୍ରାଇସ୍ ରହୁଛି। ଆଉ ତା ସାଥିରେ 1000 ପିସ୍ ର ମେଟେରିଆଲ ରହୁଛି। ଆପଣ ଷ୍ଟାର୍ଟିଂ କରିପାରିବେ ନିଜର ବିଜନେସ୍ ନେଇକି। ଷ୍ଟାର୍ଟରୁ 1000ଟି ପେନ୍ର ର ମେଟେରିଆଲ ନେଇକି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଯଦି ଭାଇ ଜଣଙ୍କର ଚାହିଁବ ର ମେଟେରିଆଲ ନେବା ପାଇଁ, ତାକୁ ଆପଣ ଦେଇଦେବେ, ଯୋଗାଇଦେବେ? ଆଭେଲେବଲ୍ ଯେତେ ଚାହିଁବେ। ଆଉ ଯେଉଁ ରହିଲା ଆଉ ଗୋଟେ କଥା, ଯେଉଁ ନେମ୍ ପ୍ରିଣ୍ଟ କଥା କହୁଥିଲେ, ନେମ୍ ପ୍ରିଣ୍ଟ ମେସିନ୍ କରିକି ନିଜ ନାଁରେ ଦେଇପାରିବେ, ତା ପାଇଁ ଯେଉଁ ଏଇ ଯେଉଁ ରହୁଛି ଇଏ ଗୁଡ଼ାକ, ମାନେ କଭର ଇଏ, ଏଇଟା ଯେଉଁ ଏଇଟା କେଉଁଠି ଛାପି ହେବ ନା ଆପଣ ଦେଇପାରିବେ? ଯଦି ଆପଣଙ୍କ ବ୍ରାଣ୍ଡ କହିଦେଲେ ଆପଣ ଦେଇଦେଉଛନ୍ତି?
ଆଜ୍ଞା।
ତ ଭାଇ ଏମିତି କହୁଥିଲେ କି ଯଦି ଆପଣଙ୍କ ନିଜ ବ୍ରାଣ୍ଡ ହିସାବରେ ତିଆରି କରିବାକୁ ଚାହୁଁଛନ୍ତି ପେନ୍, ତାହେଲେ ନିଜେ ତିଆରି କରିପାରିବେ। ଏଇ ଯେଉଁ କଭର ରହୁଛି, ତ ଏଠି ଆପଣ ଅର୍ଡ଼ର ଦେଇଦେଲେ ଆପଣଙ୍କ ନାଁ ଅନୁସାରେ ଆପଣଙ୍କୁ ମିଳିଯିବ ଆଉ ପେନ୍ ମଧ୍ୟ କରିପାରିବେ। ଭାଇ, ଯେଉଁ ମେସିନ୍ଟା ରହିଲା 18,000 କହୁଛନ୍ତି, କିଛି ନେଗୋସିଏସନ୍ ରହିବ ନା ନାହିଁ?
1000 ପିସ୍।
ଯେଉଁ ନେଗୋସିଏସନ୍ଟା କରିଥାନ୍ତେ, ଯେଉଁ କାଟିଥାନ୍ତେ ପଇସାଟା, ତା ବଦଳରେ ଆପଣ ମେଟେରିଆଲ ଫ୍ରି ଦେଇ ଦେଉଛନ୍ତି, ନାଇଁ କି? ଆରମ୍ଭ କରିପାରିବେ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ। 18,000 ଟଙ୍କା ଇନଭେଷ୍ଟ କରି ଆପଣ ଗୋଟେ ବହୁତ ବଢ଼ିଆ ବିଜନେସ୍ ଷ୍ଟାର୍ଟ କରିପାରିବେ। ଭାଇ, ତଥାପି ଯଦି ଜଣେ ମନ୍ଥଲି କେତେ ଟଙ୍କା ପାଖାପାଖି ଇନକମ୍ କରିପାରିବ ଏ ବିଜନେସ୍ରେ?
ମନ୍ଥଲି ଆପଣ କମ୍ 20,000 ଇନକମ୍ କରିପାରିବେ।
20,000 ଟଙ୍କା। ତ ଭାଇ ଯେମିତି କହୁଥିଲେ, ଯଦି ଆପଣ 18,000 ଟଙ୍କା ମେସିନ୍ ନେଇକି ଆପଣ ଯଦି 20,000 ଟଙ୍କା ଇନକମ୍ କରିପାରୁଛନ୍ତି, ତାହେଲେ ୟାଠୁ ଭଲ ବିଜନେସ୍ ଆପଣ କେଉଁଠି ପାଇବେନି। ଗୋଟେ ଘଣ୍ଟାରେ ପ୍ରାୟ କେତେ ମେକିଂ କରିପାରିବେ ଜଣେ?
ଗୋଟେ ଘଣ୍ଟା 100 ପିସ୍ ଭଳିଆ।
100 ପିସ୍ ବାହାର କରିବ। ମାତ୍ର ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ, 100 ପିସ୍ ପେନ୍ ଆପଣ ବାହାର କରିଦେବେ। ବା 1ରୁ 2 ଘଣ୍ଟା ଆପଣ ଟାଇମ୍ ଦିଅନ୍ତୁ ଦିନକୁ, ବାସ୍ ଆପଣ 100ରୁ 200 ପିସ୍ ଆପଣ ନିଜେ ତିଆରି କରିପାରିକି ବିଜନେସ୍ଟି କରିପାରିବେ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏଇଭଳି ଏକ ବିଜନେସ୍ ଆଇଡ଼ିଆକୁ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।